Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ICC T20 World Cup 2024 ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଆଜିର ଭିଡ଼ିଓରେ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଆପଣ ପ୍ରିଭିୟସ୍ ଇୟର୍ 5ରୁ 10 ବର୍ଷ ତଳର କୋଶ୍ଚିନ୍ ପେପର ଦେଖିବେ, ପ୍ରତ୍ୟେକ ଏକ୍ଜାମ୍ରେ 2ରୁ 3 ମାର୍କ କୋଶ୍ଚିନ୍ କେବଳ ସ୍ପୋର୍ଟସ୍ ଉପରେ ଆସିଛି ଏବଂ ଆମର ଅପକମିଂ ଏକ୍ଜାମ୍ ଯେଉଁଗୁଡ଼ାକ ରହୁଛି, ତା ଦେହରେ ବି ମଧ୍ୟ ଆସିବାର 100% ଚାନ୍ସ ଅଛି। ଠିକ୍ ଅଛି। ଆଜି ଆମେ ଟି20 ଉପରେ ଯେଉଁ କୋଶ୍ଚିନ୍ ଡିସ୍କସନ୍ କରିବା, ବହୁତ ବଢ଼ିଆ କୋଶ୍ଚିନ୍। ଯଦି ବି ଆପଣମାନଙ୍କୁ ଏହାର ପିଡିଏଫ୍ ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର ପିଡିଏଫ୍ଟିକୁ ପାଇପାରିବେ ଯେ କି ଆମର ଯେଉଁ ଟି20 ଆୟୋଜନ କରାଯାଇଥିଲା, କେଉଁ ଜାଗାରେ ଆୟୋଜନ କରାଯାଇଥିଲା ବା କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା, ଏହା ଦେହରେ ଯେ କି କେଉଁ ଟିମ୍ ଚମ୍ପିଆନ୍ ହେଇଥିଲା, ଏଇଟା କେତେତମ ଏଡିସନ୍ ଥିଲା ଏବଂ ଏଇ ଖେଳରେ ଟି20ରେ ଯେ କି ଜିତିଲେ କେତେ ଟଙ୍କା ପ୍ରାଇସ୍ ମନି ଅଛି, ସବୁ ଯେ କି ଆଜି ଆମେ ଗୋଟେ ଗୋଟେ କରିକି ଡିସ୍କସନ୍ କରିବା। ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଇନଫର୍ମେଟିଭ୍ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ, Question number 1: Where was the ICC T20 World Cup 2024 held? 2024ରେ ହେବାକୁ ଥିବା ICC T20 World Cup ଯେ କି କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ହୋଷ୍ଟିଂ କଣ୍ଟ୍ରି କେଉଁ କଣ୍ଟ୍ରି ବା କେଉଁ ଦେଶ ଅଟେ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option D, both B and C. ବିରେ ଦେଖନ୍ତୁ ୟୁଏସ୍ଏ ଏବଂ ସିରେ ଦେଖନ୍ତୁ ୱେଷ୍ଟଇଣ୍ଡିଜ୍। ଏଇ ଦୁଇଟି କଣ୍ଟ୍ରି, ୟୁନାଇଟେଡ୍ ଷ୍ଟେଟ୍ ଆମେରିକା ଏବଂ ୱେଷ୍ଟଇଣ୍ଡିଜ୍, ଏଇ ଦୁଇଟି କଣ୍ଟ୍ରି ଯେ କି ହୋଷ୍ଟ କଣ୍ଟ୍ରି ଥିଲେ, ଯେଉଁଟାକି 2024ରେ ହୋଇଥିଲା ଯେଉଁ ICC T20 World Cup, ଏଇ ଖେଳଟାକୁ ଇଏ ଆୟୋଜନ କରିଥିଲେ। ଠିକ୍ ଅଛି। ଯଦି ଆପଣଙ୍କୁ ପଚାରିବ, 2024ରେ ICC ଟି20 ଯେଉଁ ଖେଳାଯାଇଥିଲା, ଏଟା କେତେତମ ଏଡିସନ୍ ଥିଲା ନା ଆପଣମାନେ କହିବେ ଏଇଟା ଯେ କି ନଅତମ ଏଡିସନ୍ ଥିଲା। ପୁଣି କୋଶ୍ଚିନ୍ ପଚାରିବ, ଆଇସିସିର ଫୁଲ୍ ଫର୍ମ କ'ଣ? ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ତ ଆପଣମାନେ କହିବେ ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍। ନୋଟ୍ କରନ୍ତୁ, ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ କାଉନସିଲ୍ ହେଉଛି ଆଇସିସିର ଫୁଲ୍ ଫର୍ମ। ଯଦି ଏକ୍ଜାମ୍ରେ ଆପଣଙ୍କୁ ପଚାରେ, ଜମା ବି ଭୁଲ କରିକି ଆସିବେନି, International Cricket Council correct answer କରିକି ଆସିବେ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ଦେଖନ୍ତୁ, କ୍ୱେଶ୍ଚିନ୍ଟି କ'ଣ କହୁଛି? In which stadium was the final match of ICC Men's T20 World Cup 2024 played? 2024ରେ ଯେଉଁ ICC Men's T20 World Cup ଖେଳାଯାଇଥିଲା, ଏଇଟା ଯାଇକି କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା? ଇମେଜ୍ ଦେଖିକି ଆପଣମାନେ ଜାଣିପାରୁନଥିବେ, କାହିଁକି ନା ଇମେଜ୍ରେ ମୁଁ କୌଣସି ନାଁକୁ ମେନସନ୍ କରିନି, ତ ଆପଣମାନେ ଜାଣିପାରିବେନି। ତଥାପି ଇମେଜଟାକୁ ଦେଖିକି ଆନ୍ସର୍ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏଠି ଯାଇକି କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ଏ, ଆମର କହିପାରିବା କି କିଙ୍ଗଷ୍ଟନ୍ ଓଭାଲ, କିଙ୍ଗଷ୍ଟନ୍ ଓଭାଲ, ବର୍ବାଡୋସ୍। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣ ପ୍ରୋନାଉନ୍ସିଏସନ୍ କରନ୍ତୁ। ଏଇ ଷ୍ଟାଡିୟମରେ ଯାଇକି ଆମର ICC Men's T20 World Cup 2024ର ଖେଳାଯାଇଥିଲା। ଠିକ୍ ଅଛି। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ଏଠି କିଛି ଆମେ ଡିସ୍କସନ୍ କରିନେବା। ଆପଣମାନେ ତ ଜାଣିଲେ 2024ରେ ICC T20 world କପ୍ଟା କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା। ତାପରେ ମନେ ରଖନ୍ତୁ କି ଯେଉଁ ରହିଲା କି ଆଇସିସି ୱାର୍ଲଡ କପ୍ 2023ର ଫାଇନାଲ୍ ମ୍ୟାଚ୍ ଆମର 50 ଓଭର ଖେଳାଯାଇଥିଲା, ମନେ ରଖିଥିବେ। ଠିକ୍ ଅଛି। ଆଇସିସି ୱାର୍ଲଡ କପ୍ଟା ଯେ କି 50 ଓଭର ଖେଳାଯାଇଥିଲା। ଠିକ୍ ଅଛି। କେଉଁ ଷ୍ଟାଡିୟମରେ ନା ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ନରେନ୍ଦ୍ର ମୋଦି ଷ୍ଟାଡିୟମ ହେଉଛି ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମ, ଯେଉଁଟାକି ଗୁଜୁରାଟରେ ଅବସ୍ଥିତ। କୋଶ୍ଚିନ୍ଟି ଆପଣଙ୍କୁ ପଚାରିଦେବ, ନରେନ୍ଦ୍ର ମୋଦି ଷ୍ଟାଡିୟମ କେଉଁଠି ଅବସ୍ଥିତ ନା ଗୁଜୁରାଟରେ ଅବସ୍ଥିତ। ଏବଂ ଏମିତି ବି କୋଶ୍ଚିନ୍ଟି ପଚାରିଦେବ, ୱାର୍ଲଡର ଲାର୍ଜେଷ୍ଟ କ୍ରିକେଟ ଷ୍ଟାଡିୟମର ନାମ କ'ଣ? ତ ଆପଣମାନେ କହିବେ ନରେନ୍ଦ୍ର ମୋଦି ଷ୍ଟାଡିୟମ। ଠିକ୍ ଅଛି। ତାପରେ ଦେଖନ୍ତୁ, 2024ରେ ଯେଉଁ ଆମର ଖେଳାଯାଇଥିଲା, ସେଟା ବି ମଧ୍ୟ ଆମେ ଡିସ୍କସନ୍ କରିବା। ପ୍ରଥମେ ଏଠି ମନେ ରଖନ୍ତୁ, 2023ରେ କେଉଁ ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ କେତେ ଓଭର ଖେଳାଯାଇଥିଲା ଏବଂ କେଉଁ ଟିମ୍ ଚମ୍ପିଆନ୍ ହେଇଥିଲା ନା ଅଷ୍ଟ୍ରେଲିଆ ଚମ୍ପିଆନ୍ ହେଇଥିଲା ଏବଂ କେଉଁ ଟିମ୍ ରନର୍ସ ଅପ୍ ହେଇଥିଲା ନା ଇଣ୍ଡିଆ ହେଇଥିଲା। ଠିକ୍ ଅଛି। ଏତିକି ମନେ ରଖନ୍ତୁ। ସେମିତି 2024ର ଯଦି ପଚାରିବ, ଚମ୍ପିଆନ୍ କିଏ ହେଇଥିଲା ନା ଇଣ୍ଡିଆ ହେଇଛି ଆମର। ରନର୍ସ ଅପ୍ କିଏ ହେଇଛି ନା ସାଉଥ ଆଫ୍ରିକା ହେଇଛି। ଠିକ୍ ଅଛି। ଏଇଟା ବି ମଧ୍ୟ ଆପଣ ମନେ ରଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 3 ଦେଖନ୍ତୁ, Who won the title of ICC Men's T20 World Cup 2024? Who won the, ଦେଖନ୍ତୁ, ICC Men's T20 World Cup 2024 ଆମର କିଏ ଜିତିଛି? ତ ଆପଣମାନେ କହିବେ ଅପସନ୍ ସି, ଇଣ୍ଡିଆ। ଇମେଜ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ଇଣ୍ଡିଆ ଯାଇକି ଆମର ଟି20 ୱାର୍ଲଡ କପ୍ଟା ଜିତିଛି। ଅପସନ୍ ସି ହେଇଯିବ କ୍ୱେଶ୍ଚିନ୍ ନମ୍ବର 3ର କରେକ୍ଟ ଆନ୍ସର୍।
ଦେଖନ୍ତୁ ସାଙ୍ଗମାନେ, ଫାଇନାଲ୍ ମ୍ୟାଚ୍ ଯେ କି ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ହୋଇଥିଲା, ଚମ୍ପିଆନ୍ ହେଇଥିଲା ଇଣ୍ଡିଆ। ଏବଂ ଇଣ୍ଡିଆ 2024କୁ ମିଶାଇକି ଟୋଟାଲ୍ ଦୁଇଥର ଆମର ଚାମ୍ପିଅନସିପ୍ ହେଇଛି ଟି20 ୱାର୍ଲଡ଼ କପ୍ରେ, 2007ରେ ଥରେ ଏବଂ 2024ରେ ଥରେ। ଏଇଟାକୁ ଆପଣ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ରନର୍ସ ଅପ୍ କିଏ ହେଇଥିଲା? ସାଉଥ ଆଫ୍ରିକା। ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ ନା ରୋହିତ ଶର୍ମା। ସାଉଥ ଆଫ୍ରିକାର କ୍ୟାପ୍ଟେନ୍ କିଏ ଥିଲେ ନା ଏଡେନ୍ ମାର୍କରମ୍। ଠିକ୍ ଅଛି। ଇଏ ଯିଏକି ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଏବଂ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମା। କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ, Who became the player of the series in ICC Men's T20 World Cup? ଦେଖନ୍ତୁ, ଆମର ଯେଉଁ ୱାର୍ଲଡ଼ କପ୍ ଖେଳାଗଲା, ଆ ଦେହରେ କି ପ୍ଲେୟାର ଅଫ୍ the series କିଏ ହୋଇଛନ୍ତି? ତ କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଜସପ୍ରୀତ ବୁମରା। ଠିକ୍ ଅଛି। ଜସପ୍ରୀତ ବୁମରା ଯିଏକି ଆମର ପ୍ଲେୟାର ଅଫ୍ the series ପାଇଛନ୍ତି। ଠିକ୍ ଅଛି। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମେ କିଛି ଡିସ୍କସନ୍ କରିନେବା। ଜସପ୍ରୀତ ବୁମରା ଯିଏକି ଆଇସିସି ଟି20 ୱାର୍ଲଡ଼ କପ୍ରେ 15ଟି ୱିକେଟ୍ ନେଇଛନ୍ତି ଏବଂ ଫାଇନାଲ୍ ମ୍ୟାଚ୍ 2024ରେ ପ୍ଲେୟାର ଅଫ୍ the match କିଏ ହୋଇଛନ୍ତି ନା ବିରାଟ କୋହଲି ହୋଇଛନ୍ତି। ବିରାଟ କୋହଲିଙ୍କୁ ବି ମଧ୍ୟ ରଖିଥିବେ, ମନେ ରଖିଥିବେ। ଜସପ୍ରୀତ ବୁମରାଙ୍କୁ ବି ମଧ୍ୟ ମନେ ରଖିଥିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, question number 5, Which edition of ICC Men's T20 World Cup was played in 2024? 2024ରେ ଯେଉଁ ଆମର ICC Men's T20 World Cup ଖେଳାଗଲା, ଏଇଟା କେତେତମ ଏଡିସନ୍ ଥିଲା? ତ ଆପଣମାନେ କହିବେ 9ତମ ଏଡିସନ୍ ଏଇଟା ଥିଲା। ଠିକ୍ ଅଛି। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କ୍ୱେଶ୍ଚିନ୍ଟି ପଚାରିଛି, When was the ICC T20 World Cup 2024 organized? 2024ରେ ଯେଉଁ ICC T20 World Cup organize କରାଗଲା, ଏଇଟା କେତେରୁ କେତେ ତାରିଖ ପର୍ଯ୍ୟନ୍ତ ଅର୍ଗାନାଇଜ୍ କରାଯାଇଥିଲା? ତ ଆପଣମାନେ ଏଠି କରେକ୍ଟ ଆନ୍ସର୍ କ'ଣ କରିବେ ନା ଅପସନ୍ ଏ, 1 ତାରିଖରୁ ଆରମ୍ଭ କରିକି 29 ତାରିଖ ପର୍ଯ୍ୟନ୍ତ ଏଇଟା ଅର୍ଗାନାଇଜ୍ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 7 ଦେଖନ୍ତୁ, How many team participated in T20 World Cup 2024? 2024ରେ ଯେଉଁ ଆମର ଟି20 ୱାର୍ଲଡ଼ କପ୍ରେ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ତ ଆପଣମାନେ କ'ଣ କହିବେ? ଅପସନ୍ ଡି, 20ଟି ଟିମ୍ ଯିଏକି ପାର୍ଟିସିପେଟ୍ କରିଥିଲେ। ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। କ୍ୱେଶ୍ଚିନ୍ ନମ୍ବର 8 ଦେଖନ୍ତୁ, Which country will participate for the first time in the ICC Men's T20 Cricket World Cup? ଦେଖନ୍ତୁ, ICC Men's T20 Cricket World କପ୍ରେ ଆମର କେଉଁ ଟିମ୍ ପ୍ରଥମ ଥର ପାଇଁକି ପାର୍ଟିସିପେଟ୍ କରିଥିଲା ବା ଯୋଗଦାନ କରିଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ option D, all of the above। ଏଇଟା ଡି ହେଇଯାଇଛି, ଏଫ୍ ହେବ। ଠିକ୍ ଅଛି। ଗୋଟେ ହେଲା ୟୁଏସ୍ଏ, କାନାଡ଼ା, ଉଗାଣ୍ଡା। ଠିକ୍ ଅଛି। ଏ ତିନିଟା କଣ୍ଟ୍ରି ଯିଏକି ପ୍ରଥମ ଥର ପାଇଁକି ଟି20 ୱାର୍ଲଡ଼ କପ୍ରେ ଯୋଗଦାନ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 9 ଦେଖନ୍ତୁ, Which country will host the ICC Men's T20 World Cup 2024? 2024ରେ ICC Men's T20 World କପ୍ଟାକୁ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା? ତ ଆପଣମାନେ କହିବେ option D, both A and B, United State ଏବଂ ୱେଷ୍ଟଇଣ୍ଡିଜ୍। ଏଇ ଦୁଇଟି କଣ୍ଟ୍ରି ଯିଏକି ଆମର ଟି20 ୱାର୍ଲଡ଼ କପ୍ 2024ଟାକୁ ହୋଷ୍ଟ କରିଥିଲେ, ଯେଉଁଟାକି 9ତମ ଏଡିସନ୍ ଥିଲା। ଯଦି ପଚାରିବ ଏଇଟ୍ ଏଡିସନ୍ ବା 8ତମ ଏଡିସନ୍ଟାକୁ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା, ତ ଆପଣମାନେ କହିବେ ଅଷ୍ଟ୍ରେଲିଆ। ସେମିତି ସେଭେନ୍ଥ ଏଡିସନ୍ଟାକୁ କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ନା ଆମର ୟୁଏଇ। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, Which team has not won the Men's T20 World Cup title twice? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହିଛି କି କେଉଁ କଣ୍ଟ୍ରି ବା କେଉଁ ଟିମ୍ ଆମର ଟି20 ୱାର୍ଲଡ଼ କପ୍ ଦୁଇଥର, ଟୁଇସ୍, ଦୁଇଥର ଜିତି ନାହିଁ। ତ ଏଠି ଆପଣ ଦେଖନ୍ତୁ, ଇଂଲଣ୍ଡ, ଇଣ୍ଡିଆ, ଅଷ୍ଟ୍ରେଲିଆ, ୱେଷ୍ଟଇଣ୍ଡିଜ୍। ତ ଟିକେ ପୂର୍ବରୁ ଆପଣମାନଙ୍କୁ କହିକି ଆଇଛି, ଇଣ୍ଡିଆ ଯିଏକି ଆମର ଦୁଇଥର ଜିତିଛି। ତାପରକୁ ଆଉ କିଏ ଦୁଇଥର ଜିତିଛି କୁହନ୍ତୁ ନା ଆପଣମାନେ କହିବେ ଇଂଲଣ୍ଡ ବି ମଧ୍ୟ ଦୁଇଥର ଜିତିଛି। ତାପରକୁ ଆଉ କିଏ ନା ୱେଷ୍ଟଇଣ୍ଡିଜ୍ ବି ମଧ୍ୟ ଦୁଇଥର ଜିତିଛି। ବାକି ରହିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ଯାଇକି ମାତ୍ର ଥରେ ଜିତିଛି। ଠିକ୍ ଅଛି। ଏହାର ପୁରା ଗ୍ରାଫ୍ ରଖିଛି, କେବେ କିଏ ଜିତିଛି ଆପଣମାନେ ସେଇଠି ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଟି20 ୱାର୍ଲଡ଼ କପ୍ର ୱିନର ଲିଷ୍ଟ। ଯେବେ ଟି20 ଆରମ୍ଭ ହେଲା, କେବେ ନା 2007ରେ। ପ୍ରଥମ ଥର କିଏ ଜିତିଥିଲା ନା ଆମ ଇଣ୍ଡିଆ ଜିତିଥିଲା। ସେକେଣ୍ଡରେ 2009ରେ ପାକିସ୍ତାନ ଜିତିଥିଲା। 2010ରେ ଇଂଲଣ୍ଡ ଜିତିଥିଲା। ଠିକ୍ ଅଛି। ସେମିତି ଦେଖନ୍ତୁ, 2012ରେ ଆମର ୱେଷ୍ଟଇଣ୍ଡିଜ୍ ଜିତିଥିଲା, 14ରେ ଶ୍ରୀଲଙ୍କା, 16ରେ ୱେଷ୍ଟଇଣ୍ଡିଜ୍, 21ରେ ଅଷ୍ଟ୍ରେଲିଆ, 22ରେ ଇଂଲଣ୍ଡ ଏବଂ ବର୍ତ୍ତମାନ 2024ରେ ଯାଇକି ଇଣ୍ଡିଆ ଆମର ଜିତିଛି। ଠିକ୍ ଅଛି। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିଥିବେ। କିଏ କେବେ ଜିତିଥିଲା, ଏଟା ବି ମଧ୍ୟ ଆପଣଙ୍କୁ କୋଶ୍ଚିନ୍ରେ ପଚାରି ଦେଇପାରେ। ତାପରେ ଦେଖନ୍ତୁ, Which Indian has been appointed as the brand ambassador of the ninth ICC Men's T20 Cricket World Cup 2024?
କୋଶ୍ଚିନ୍ଟି କହୁଛି କି 9ତମ ଏଡିସନ୍ ଯେଉଁ ହେଇଥିଲା ICC Men's T20 Cricket World କପ୍ର, ତା ଦେହରେ ଯାଇକି କାହାକୁ ଆମର ଭାରତୀୟ ଟିମ୍ର ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ? ତ ଆପଣମାନେ କହିବେ ଅପସନ୍ ସି, ୟୁବରାଜ ସିଂ। ୟୁବରାଜ ସିଂଙ୍କୁ ଯାଇକି ଆମର ଭାରତୀୟ ଟିମ୍ର ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଥିଲା। ସେମିତି ଯଦି ଦେଖିବେ, ଅଲଗା ଟିମ୍ରୁ ମଧ୍ୟ ଆମର କହିପାରିବେ କି ଆମର ସାହିଦ ଆଫ୍ରିଦି ଏବଂ ଉସେନ୍ ବୋଲ୍ଟ ଏବଂ ଆମର କ୍ରିସ୍ ଗେଲ୍, ଏମାନଙ୍କୁ ବି ମଧ୍ୟ ଅଲଗା ଅଲଗା ଟିମ୍ରୁ ବ୍ରାଣ୍ଡ ଆମ୍ବାସେଡର ଭାବରେ ଆପଏଣ୍ଟେଡ୍ କରାଯାଇଥିଲା। ତ ବର୍ତ୍ତମାନ ଆମେ ଦେଖିବା ସାଙ୍ଗମାନେ, ଟି20 ୱାର୍ଲଡ କପ୍ 2024ର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ଏଇଠି ଦେଖିନେବା ଯେ କି ପ୍ରଥମେ ଦେଖନ୍ତୁ, ଟି20 ଆରମ୍ଭ ହୋଇଥିଲା 1 ଜୁନରୁ ଆରମ୍ଭ କରିକି 29 ଜୁନ୍ ପର୍ଯ୍ୟନ୍ତ। ଆମର ଆକୁ ଯାଇକି କିଏ ହୋଷ୍ଟ କରୁଥିଲା, ଆଡ଼ମିନିଷ୍ଟ୍ରେଟର କିଏ ଥିଲା ନା ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ ବା ଆଇସିସି ଆମେ କହିପାରିବା। ଠିକ୍ ଅଛି। କ୍ରିକେଟ ଫର୍ମାଟ୍ କ'ଣ ନା ଟ୍ୱେଣ୍ଟି ଟ୍ୱେଣ୍ଟି ଇଣ୍ଟରନ୍ୟାସନାଲ। ଠିକ୍ ଅଛି। ତାପରକୁ ଆମର ହୋଷ୍ଟ କରିଥିଲା ୟୁଏସ୍ଏ ଆଣ୍ଡ ୱେଷ୍ଟଇଣ୍ଡିଜ୍। ଚାମ୍ପିଅନସିପ୍ ହେଲା ଇଣ୍ଡିଆ ଦୁଇଥର। ଠିକ୍ ଅଛି। ସେକେଣ୍ଡ ଟାଇଟେଲ୍, ପ୍ରଥମ ଟାଇଟେଲ୍ ଯାଇକି 2007 ଏବଂ ସେକେଣ୍ଡ ଟାଇଟେଲ୍ 2024ରେ ଆମର ଜିତିଛି। ରନର୍ସ ଅପ୍ କିଏ ହେଇଥିଲା ନା ସାଉଥ ଆଫ୍ରିକା। କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ ନା 20ଟି ଟିମ୍। କେତୋଟି ମ୍ୟାଚ୍ ଖେଳାଯାଇଥିଲା ନା 55ଟି match. Player of the match ଫାଇନାଲରେ କିଏ ହେଲା ନା ବିରାଟ କୋହଲି। ପ୍ଲେୟାର ଅଫ୍ the series କିଏ ହେଲା ନା ଜସପ୍ରୀତ ବୁମରା ଇଣ୍ଡିଆର। ଠିକ୍ ଅଛି। ତାପରେ ଆଉ କ'ଣ ରହିଲା ନା ମୋଷ୍ଟ ରନ୍, ସବୁଠାରୁ ଅଧିକ ରନ୍ କିଏ କିଏ କରିଛନ୍ତି, ଆପଣମାନେ ଏଇଠି ଦେଖି ରଖନ୍ତୁ। ଠିକ୍ ଅଛି, ବୁଝିପାରିଲେ? ତାପରେ ସେମିତି 2026ରେ ଟି20 ୱାର୍ଲଡ କପ୍ କିଏ ହୋଷ୍ଟ କରିବ ନା ଇଣ୍ଡିଆ ଏବଂ ଶ୍ରୀଲଙ୍କା। ମନେ ରଖିଥିବେ, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। 2026ରେ ଟି20 ୱାର୍ଲଡ କପ୍ଟାକୁ କିଏ ହୋଷ୍ଟ କରିବ, ହୋଷ୍ଟ କଣ୍ଟ୍ରି କିଏ ନା ଇଣ୍ଡିଆ ଏବଂ ଶ୍ରୀଲଙ୍କା। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, Question number 12. Where was the first edition of ICC Men's T20 World Cup held? ପ୍ରଥମ ଏଡିସନ୍ ଯେଉଁ ହେଇଥିଲା ଟି20 ୱାର୍ଲଡ କପ୍ର, ତ ତାକୁ କିଏ ହୋଷ୍ଟ କରିଥିଲା, କ'ଣ କହିବେ? କ୍ୱେଶ୍ଚିନ୍ ନମ୍ବର 12, ଆପଣମାନେ କହିବେ ଅପସନ୍ ଡି, ସାଉଥ ଆଫ୍ରିକା। ଠିକ୍ ଅଛି। ସାଉଥ ଆଫ୍ରିକା ଯାଇକି ପ୍ରଥମ ଏଡିସନ୍ ଯେଉଁ ଥିଲା 2007, ଏଟାକୁ ସାଉଥ ଆଫ୍ରିକା ହୋଷ୍ଟ କରିଥିଲା, ଯେଉଁଥିରେ କି ଚମ୍ପିଆନ୍ ହେଇଥିଲା ଆମ ଭାରତ ଏବଂ ରନର୍ସ ଅପ୍ ହେଇଥିଲା ପାକିସ୍ତାନ। ଠିକ୍ ଅଛି। ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ। Which country will host the ICC Men's T20 World Cup 2024? Which country, କେଉଁ କଣ୍ଟ୍ରି ହୋଷ୍ଟ କରିଥିଲା ICC Men's T20 World Cup 2024? Correct answer କ'ଣ ହେବ? ଏ କୋଶ୍ଚିନ୍ଟି ବୋଧେ ଡବଲ୍ ହେଇଯାଇଛି। ତ ଆପଣମାନେ ଏହାର ରାଇଟ୍ ଆନ୍ସର୍ଟି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏହାର ଉତ୍ତର ମୁଁ ଆପଣମାନଙ୍କୁ କହିଦେଇଥାନ୍ତି, କିନ୍ତୁ ଏ କୋଶ୍ଚିନ୍ଟି ଡବଲ୍ ରହିଯାଇଛି ନା। ତ ଆପଣମାନେ ଦେଖନ୍ତୁ, ଆପଣମାନେ ଠିକ୍ ଆନ୍ସର୍ ଦେଇପାରୁଛନ୍ତି କି ନାହିଁ, ବା ଆମେ ଯେଉଁ ଆପଣମାନଙ୍କୁ ପ୍ରିପାରେସନ୍ କରିକି ଆସିଲୁ, ଆପଣମାନେ ଠିକ୍ସେ ପଢ଼ିଛନ୍ତି କି ନାହିଁ, ତ ଆପଣମାନେ ଏଇଠୁ ନିଜେ ଜାଣିପାରିବେ। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ, ଆମେ ତାପରେ କିଛି ଆଇସିସି ଉପରେ କିଛି ଡିସ୍କସନ୍ କରିନେବା। ଆମର ଯେ କି କେବେ ଆଇସିସି ଫର୍ମେସନ୍ ହେଇଥିଲା, ଇଣ୍ଡିଆନ୍ କ୍ରିକେଟ କାଉନସିଲ୍? ତ ଆପଣମାନେ କହିବେ 15 ଜୁନ୍ 1909। ତାର ହେଡ଼କ୍ୱାର୍ଟର ହେଉଛି ଦୁବାଇ, ୟୁଏଇ। ତାପରେ କହିବେ କି ଚେୟାରମ୍ୟାନ୍ କିଏ ଅଛନ୍ତି? ଯେ କି ଚେୟାରମ୍ୟାନ୍ ଯିଏ ଅଛନ୍ତି ଗ୍ରେଗ ବ୍ରେସଲେ, ଇଏ ଯେ କି ନ୍ୟୁଜିଲ୍ୟାଣ୍ଡରୁ ବିଲଙ୍ଗସ୍ କରନ୍ତି। ଡେପୁଟି ଚେୟାରମ୍ୟାନ୍ କିଏ ନା ଇମରାନ ଖୱାଜ। ତାପରକୁ ସିଇଓ କିଏ ନା ଗଫ ଆଲିଡେନ୍ସ, ଇଏ ଯେଉଁ କି ଅଷ୍ଟ୍ରେଲିଆରୁ ଅଛନ୍ତି। ତାପରକୁ ମୋଟୋ କ୍ରିକେଟ ଫର୍ ଗଡ୍। ଆମର ଆଇସିସିର ଯେ କି ଯଦି ପଚାରିବ ମୋଟୋ କ'ଣ ନା ଆପଣମାନେ କହିବେ କ୍ରିକେଟ ଫର୍ ଗଡ୍। ମେମ୍ବରସିପ୍ କେତୋଟି ଅଛନ୍ତି, କେତେ କେତେ ଜଣ ମେମ୍ବର ଅଛନ୍ତି ଆଇସିସିର? ତ ଆପଣମାନେ କହିବେ 108, 108 ଯେ କି ମେମ୍ବର ଅଛନ୍ତି। ଠିକ୍ ଅଛି ସାଙ୍ଗମାନେ, ଇଏ ଥିଲା ଆମର କିଛି ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଠିକ୍ ଅଛି। ତ ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ ଜଗନ୍ନାଥ।